ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଯେ ତୁମ ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଷଷ୍ଠରୁ ଦଶମ ଯାଏ ପଢ଼ୁଛନ୍ତି, ସେମାନଙ୍କୁ ଯାଇକି କୁହ କିମ୍ବା ଯାଇକି ଚ୍ୟାନେଲକୁ ସେୟାର କର, ସେମାନଙ୍କ ପାଖରେ ଯେମିତି ଏ ଚ୍ୟାନେଲ୍ ପହଞ୍ଚୁ। ଏଇ ଚ୍ୟାନେଲରେ ତୁମକୁ ଫ୍ରିର କନସେପ୍ଟ ମିଳିବ ଆଉ ଥିଓରି ମିଳିବ ଆଉ ତୁମକୁ ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରି କରାଯିବ ଆଉ ନୋଟ୍ସ ସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଯାଇକି ଜଏନ୍ କରିଦିଅନ୍ତୁ। ସେଠି ସବୁ ନୋଟ୍ସ ତୁମକୁ ଗୋଟି ଗୋଟି କରି ମିଳିବ ଆଉ ଏଥିପାଇଁ ଟଙ୍କା ତୁମକୁ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟ ଯେଉଁଟା ପଢ଼ା ହେବ ପୁରା ଭଲସେ ବୁଝିବେ, ତାପରେ ଯାଇ କ୍ୱେଶ୍ଚନ୍ କରିବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପିଲାମାନେ, ଏବେ କ'ଣ ପଢ଼ିବା? ମଣିଷର ପାକତନ୍ତ୍ର, ଆମ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ବଡ଼ିର, ସେଇଟା କ'ଣ ପୁରା ଭଲସେ ପଢ଼ିବା। ଶୁଣ, ମଣିଷର ଖାଦ୍ୟ ବାଛ ବିଚାର କରେ ନାହିଁ। ଯାହା ଖାଦ୍ୟ ଉପଯୋଗୀ ସେ ତାହା ଖାଇଥାଏ। ଯାହା ଆମକୁ ଭଲ ଲାଗେ ଆମେ ଖାଇଥାଉ। ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ଆମେ ଯାହା ଖାଉ କ'ଣ ଡାଇରେକ୍ଟ ଯାଇକି ତିଆରି ହେଇଯାଏ ରକ୍ତ, ତାକୁ ବିଭିନ୍ନ ପ୍ରକାର ପ୍ରୋସେସ୍ ତିଆରି ହେଇଥାଏ। ହେଲା, ତୁମେ ଏ ଚିତ୍ର ଦେଖିନିଅ ଭଲସେ, ଇମ୍ପୋର୍ଟାଣ୍ଟ ଗୋଟେ। ଦେଖ, ମୁଁ କରିଦେଉଛି। ଏଇ ଚିତ୍ରଟା ପୁରା ଭଲସେ ଲକ୍ଷ୍ୟ କର। ପାଟି, ମୁଖ ଗହ୍ୱର, ଲାଳଗ୍ରନ୍ଥି, ନିଗଳ, କାର୍ଡ଼ିଆକ୍ ଷ୍ଟୋମାକ୍, ପାଇଲୋରିକ୍ ଷ୍ଟୋମାକ୍, ଜେଜୁନମ୍, ବୃହତନ୍ତ୍ର, ମଳାଶୟ, ମଳଦ୍ୱାର, ଆପେଣ୍ଡିକ୍ସ। ଏଇଟା ସବୁ ମନେ ରଖିବ। ହେଲା, ଏବେ ଯିବା। ପ୍ରଥମେ କ'ଣ ପଢ଼ିବା ଏବେ? ପାକନଳୀ। ଆମେ ଖାଦ୍ୟ ଜୀର୍ଣ୍ଣ ବା ହଜମ ହେବା କହିଥାଉ। ଖାଦ୍ୟ ଜୀର୍ଣ୍ଣ ହୋଇଗଲେ ବା ପେଟରେ ଗଲେ ତାହାର ଦରକାରୀ ଅଂଶ ଶରୀର ଗ୍ରହଣ କରେ ଆଉ ଅଦରକାର ସବୁ ବାହାରକୁ କାଢ଼ିଦିଏ। ହେଲା, ଝାଡ଼ା ପରିସ୍ରା ଉପରେ ବାହାରିଯାଏ। ଏବେ ପଢ଼ିବା ପାକନଳୀ, ପାକଗ୍ରନ୍ଥି କ'ଣ? ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ଶେଷ ହୁଏ। ପାଟିରୁ ଯାଏ, ମଳଦ୍ୱାର ଶେଷ ହୋଇଯାଏ। ଯେଉଁମାନେ ଟୋକା ବା ବୟପ୍ରାପ୍ତ ଆଡଲ୍ଟ, ମାନେ 18 ବର୍ଷ ଅଧିକା, ଏହା ଲମ୍ବ ହେଉଛି 6ରୁ 9 ମିଟର ଥାଏ। ହେଲା, ପାକନଳୀ ଗଠନ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। କ'ଣ କ'ଣ? ପାଟି ଆଉ ମୁଖ ଗହ୍ୱର, ଗ୍ରସନୀ, ନିଗଳ ଆଉ ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ମଳଦ୍ୱାର, ଏକୁ ସବୁ ବିଭିନ୍ନ ଭାବରେ ଭାଗ କରାଯାଇଛି। ପାକନଳୀ ଦେଖିବା ଗୋଟେ ଲମ୍ବା ଟ୍ୟୁବ୍ ପରି। ଏହା କାନ୍ଥ ବର୍ତ୍ତୁଳ ବା ଚକ୍ରାବର୍ତ୍ତୀ ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏହି ଦୁଇ ପ୍ରକାର ପେଶୀରେ ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟମଣ୍ଡ ଗ୍ରସନୀରେ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀ ଏହି ଚଳନକୁ ପେରିଷ୍ଟାଲିସିସ୍ କୁହାଯାଏ। ଦେଖ କ'ଣ ବୁଝୁ। ଦେଖ, ଏଇ ଯେଉଁ ଏଇ ଜାଗାଟା କ'ଣ ହୁଏ? ଖାଦ୍ୟ ଗଲା ପରେ ଏଇଟା କ'ଣ ସଂକୋଚନ ହେବ, ପ୍ରସାରଣ ହେବ। ଯେଉଁ ରବର ଟାଣିବ ଯେମିତି ପୁଣି ଛାଡ଼ିଦେବ, ସେଇଭଳିଆ ସଂକୋଚନ ହେଇ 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 ଖାଦ୍ୟ ତଳକୁ ହଜମ ହେଇ ତଳକୁ ପଳେଇବ। ବୁଝିଲେ ପିଲାମାନେ? ପାଟି ମୁଖ ଗହ୍ୱର। ଏ ପାଟି ମୁଖ ଗହ୍ୱର ଯିବା। ପାଟିକୁ ଘେରି ହେଇଛି ଉପରୁ ତଳ ଉଠ। ହେଲା, ପାଟି ଭିତରେ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱର ଦୁଇ କଡ଼ରେ ରହିଛି ଗାଲ। ଉପର ତଳୁ ତଳେ ଯିବ। ତଳେ ଉପର ମାଡ଼ରେ 32ଟି ଦାନ୍ତ ରହିଛି। ତମେ ଏଟା ଜାଣିଥିବ, ଦାନ୍ତ 32ଟା ଅଛି, 16 16ଟା। ହେଲା, ଦାନ୍ତ ପୁଣି ଚାରି ପ୍ରକାର କ'ଣ କ'ଣ ଦେଖ। କର୍ତ୍ତନ ଦାନ୍ତ, ଏଟା ଇମ୍ପୋର୍ଟାଣ୍ଟ ଜିନିଷ। କର୍ତ୍ତନ ଦାନ୍ତ, ଛେଦନ ଦାନ୍ତ, ସ୍ୱର୍ଣ୍ଣ ଦାନ୍ତ, ଏସବୁ ଇମ୍ପୋର୍ଟାଣ୍ଟ। ହେଲା, 6ଟି ପେଷଣ ଦାନ୍ତ, ଏଟା ମନେ ରଖିବ। 4ଟି ଚର୍ବଣ ଦାନ୍ତ, 2ଟା ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ, 6ଟି ପେଷଣ ଦାନ୍ତ ରହିଛି। ହେଲା, ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଖାଦ୍ୟର ଶେଷ ବାରିବା ଏବଂ କଥା କହିବା ସହାୟତା କରିବା ଜିଭର କାର୍ଯ୍ୟ। ଜିଭ ପିତା, ଖଟା, ମିଠା, ଲୁଣିଆ ସ୍ୱାଦ ବାରିପାରେ। ହେଲା, ଯା ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ଯାହାର ବାହିକା ମୁଖ ଗହ୍ୱର ମଧ୍ୟ ଖୋଲିଛି। ଏହି ଗ୍ରନ୍ଥିର ନିଃସୃତ ଲାଳ ଚର୍ବିତ ଖାଦ୍ୟକୁ ପିଛୁଳ ମଣ୍ଡ ପରି କରିଦିଏ। ଲାଳରେ ଥିବା ଟାଇଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡକୁ ମାଲ୍ଟୋଜରେ ପରିଣତ କରାଯାଏ। ମାଲ୍ଟୋଜ କିଏ ପରିଣତ କରେ? ଆମ ଯେଉଁ ଲାଳର ସେ ଟାଇଲିନ୍ ନାମକ ଜିନିଷ, ସେଟା ହେଉଛି ଶ୍ୱେତସାରକୁ ମଣ୍ଡ ବି ତିଆରି କରିଦିଏ। ହେଲା, ଗ୍ରସନୀ, ଗ୍ରସନଳୀ ମାନେ କ'ଣ? ଫେରିଙ୍ଗସ୍ ଆଉ ଅସୋଫାଗସ୍ କ'ଣ ପଢ଼ିବା। ମୁଖ ଗହ୍ୱର ପଛକୁ ଗ୍ରସନୀ ରହିଛି। ଆମ ଯେଉଁ ମୁଖ ଗହ୍ୱର ପାଟି ପଛକୁ ଗ୍ରସନୀ ରହିଛି। ଏହାର ଶେଷ ମୁଣ୍ଡ ରହିଛି ଦୁଇଟି ଦ୍ୱାର। ଗୋଟେ ଦ୍ୱାର ଲମ୍ବିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଲମ୍ବିଛି ଗ୍ରାସନଳୀ ମଧ୍ୟକୁ। ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ପବନ ଶ୍ୱାସନଳୀ ମଧ୍ୟକୁ ଚାଳନା କରିବା ପାଇଁ ରହିଛି ଅଧିଜିହ୍ୱା ଏବଂ ଏପିଗ୍ଲୋଟିସ୍। ଖାଦ୍ୟ ଗିଳିବା ପ୍ରଥମ କାମଟି ଆମେ ଭଲ୍ୟୁଣ୍ଟାରୀ ଆମେ ଗିଳି ଦେଇଥାଉ। ତାପରେ ଆମେ କ'ଣ କିଛି କରିଛନ୍ତି, ସେସବୁ ଅଟୋମେଟିକ୍ ହେଉଛି। ସେ ସେଇ କଥା କହୁଛି। ଗ୍ରାସନଳୀ ଭିତରେ ପଶିବା ପରେ ଖାଦ୍ୟର ଯାତ୍ରା ଅନୈଚ୍ଛିକ ଭାବେ ଆପଣାଛାଏଁ ହୋଇଥାଏ। ଗ୍ରସନଳୀ 22ରୁ 25 ସେଣ୍ଟିମିଟର। ଏଇଟା ମନେ ରଖିବେ, କେତେ ସେଣ୍ଟିମିଟର? ଗ୍ରସନଳୀ 22ରୁ 25 ସେଣ୍ଟିମିଟର। ସରିଲା। ଏବେ ଏପଡ଼ିଆ କ'ଣ? ପାକସ୍ଥଳୀ କ'ଣ? ଏଇଟା ଗୋଟେ ଭଲ ଜିନିଷ, ପଢ଼ ଭଲସେ, ମୁଁ ଭଲସେ ଶୁଣ, ମୁଁ ଯାହା ପଢ଼ଉଛି। ପାକସ୍ଥଳୀ ଏଭଳିଆ ଜିନିଷ ଦେଖ, ଏହା ତିନି ଭାଗ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍, ପାଇଲୋରିକ୍ ଷ୍ଟୋମାକ୍, ହେଲା, ପାଇଲୋରିକ୍ ସ୍ଫିଙ୍କ୍ଟର। ଏଇଟା ତିନି ଭାଗ ବିଭକ୍ତ କରାଯାଇଛି, କାର୍ଡ଼ିଆକ୍, ପାଇଲୋରିକ୍, ଆଉ ଗୋଟେ ପାଇଲୋରିକ୍ ସ୍ଫିଙ୍କ୍ଟର। ବୁଝିଲେ ପିଲାମାନେ?
ପାକସ୍ଥଳୀ ଭିତର ଆଚ୍ଛାଦନ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିର ପାଚକ ରସ HCl, ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣ ଅମ୍ଳ, ସେଇଠି ତିଆରି ହୁଏ। ତିଆରି ହେଲେ ସେଇଠି ଠୋପେ ଠୋପେ ପଡ଼ିକି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ହଜମରେ ସାହାଯ୍ୟ କରେ। ହେଲା, ଏବେ ପଢ଼ିବା କ୍ଷୁଦ୍ରାନ୍ତ ବୃହତନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଇଟା କ'ଣ କ'ଣ କରେ। ତ ମୁଁ ସର୍ଟକଟ୍ରେ ବୁଝାଉଛି, ଶୁଣ। ଲାର୍ଜ ଇଣ୍ଟେଷ୍ଟାଇନ୍ ମାନେ ହେଉଛି ସେଠି କ'ଣ ହୁଏ? ଆମେ ଯେଉଁ ଯେଉଁ ଖାଆନ୍ତି ସବୁ, ବେଶୀ ମାଂସ ଖାଇଦେଲେ ସେଟା କେଉଁଠି ହୁଏ? ଲାର୍ଜ ଇଣ୍ଟେଷ୍ଟାଇନ୍ ହଜମ ହେଇଯାଏ। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ? ସେଠି ବେଶୀ ଲୋଡ଼୍ ପଡ଼େନି, ଖାଦ୍ୟ ଠିକ୍ଠାକ୍ ଚାଲିଯାଏ। ପଢ଼ୁ ଶୁଣ। ପାକସ୍ଥଳୀ ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଗ୍ରହଣୀ ମଧ୍ୟକୁ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସରୁ କ୍ଷରିତ ପିତ୍ତ ଆସି ଖାଦ୍ୟ ସହ ମିଶେ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବଣ ବା ଇମଲସିଫିକେସନ୍ କରାଇଥାଏ। ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନ୍ଜାଇମ୍, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର ରହିଛି। ଏହି କ୍ଷାର ପାକସ୍ଥଳୀକୁ ପହଞ୍ଚୁଥିବା ଅମ୍ଳୀୟ ଖାଦ୍ୟମଣ୍ଡଳ ସାମାନ୍ୟ କ୍ଷାରୀୟ କରିଥାଏ। ଫଳରେ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଏବେ ଏଇ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜଣେ ଭଲ ଛୁଆ ଭଲ ମାର୍କ ରଖିତେ ଇଚ୍ଛା, ତୁମେ ସବୁ ଭଲ ପିଲା, ଏ ଘୋଷିଦେବ। ଶ୍ୱେତସାର ଏମାଇଲେଜ୍, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ପୃଷ୍ଟିସାର ପ୍ରୋଟିଏଜ୍, ଏମିନୋ ଏସିଡ୍, ସ୍ନେହସାର ଲାଇପେଜ୍, ଫ୍ୟାଟି ଏସିଡ୍, ଗ୍ଲିସେରଲ୍। ଏଇଟା ମନେ ରଖିବ। ହେଲା, ଏବେ କିଛି ୟା ଦେହରେ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଏଇଟା ଗୋଟେ ହେଉଛି, ଶୁଣ, ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀ ହଜମ କରେ ନାହିଁ? ପୃଷ୍ଟିସାର ପଢ଼ ଶୁଣ। ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀ ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଓ ପାକସ୍ଥଳୀ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଆମ ପାକସ୍ଥଳୀରେ ଅନେକ ସଂଶ୍ଳୀଳ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରେ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀ ରକ୍ଷା କରେ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସ୍ୟୁ କ୍ଷୟ କରିପାରେ ନାହିଁ। ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ବୁଝିଲ? ଆଉ ଏଇ ଯେଉଁ ବାକି ରହିଲା ଟେଷ୍ଟ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ। ତୁମ ଇଚ୍ଛା ଯଦି କରିଲ କଲ, ନହେଲେ କିଛି ସେଗୁଡ଼ା କିଛି ଟେଷ୍ଟ ନାହିଁ। ଏବେ ତୁମ ଯେତେ ଗାର ମାରି ପୁରା ଭଲସେ ଇମ୍ପୋର୍ଟାଣ୍ଟ ପଡ଼ିବ। ଦେଖ, ଆମେ କ'ଣ ଶିଖିଲେ? ଜୀବ ଶରୀର ଗଠନ, ବୃଦ୍ଧି, ଶକ୍ତି ଆହରଣ ଏବଂ ବିଭିନ୍ନ ଜୀବନ ପ୍ରକ୍ରିୟା ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ। ଖାଦ୍ୟ ମୁଖ୍ୟତଃ 6 ପ୍ରକାର: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ଭିଟାମିନ୍। ଏଇଟା ସବୁ ସର୍ଟ କ୍ୱେଶ୍ଚନ୍, ଯେତିକି ଗାର ମାରି ପଢ଼ିଦେବ। ଆଉ କ'ଣ? ଯେଉଁମାନେ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି ସ୍ୱଭୋଜୀ, ଆଉ ଯେଉଁମାନେ ସମସ୍ତ ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ, ରାସାୟନିକ ବ୍ୟାକ୍ଟେରିଆ ସବୁ ସ୍ୱଭୋଜୀ। ଯେଉଁ ଖାଦ୍ୟ ଅନ୍ୟ ଉପରେ ନିର୍ଭର କରନ୍ତି ଖାଦ୍ୟ ପାଇଁ, ତାକୁ କୁହାଯାଏ ପରଭୋଜୀ। ହେଲା, ଅନ୍ୟ ଉପରେ ନିର୍ଭର କରି ବଞ୍ଚୁଥିବା ଜୀବନ ପୋଷଣ ପ୍ରଣାଳୀ ମୁଖ୍ୟ 4 ପ୍ରକାର: ପ୍ରାଣୀ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀ ପୋଷଣ। ଆମେ ସବୁ ପଢ଼ି ସାରିଛନ୍ତି ଅଲରେଡ଼ି। ହେଲା, ଆଉ ଯେତିକି ଏଇଟା ଇମ୍ପୋର୍ଟାଣ୍ଟ ଅଛି ତ ମୁଁ ସବୁ ଅଲରେଡ଼ି ପଢ଼ି ସାରିଛି। ହେଲା, ଖାଲି ଟିକେ ଏଇ ଇମ୍ପୋର୍ଟାଣ୍ଟ ଖାଲି ଟିକେ ଆଉ ଥରେ ତୁମେ ନିଜେ ପଢ଼ିଦେବ, ତୁମ ସରିଲା, ଚାପ୍ଟର କମ୍ପ୍ଲିଟ୍। ହେଲା, ବାକି ରହିଲା ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍, ସେଇଟା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଭଲସେ ଗୋଟେ ଗୋଟେ କରି କ୍ୱେଶ୍ଚନ୍ କରିଦେବି। ତୁମ ପରୀକ୍ଷାରେ ଫୁଲ୍ 100ରୁ 100 ମାର୍କ ନେଇ ଆସିବ। ହେଲା ପିଲାମାନେ, ଭିଡ଼ିଓକୁ ଯେତେ ପାର ସେତେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ବୁଝିଲେ ପିଲାମାନେ? ଯେଉଁମାନେ ଗରିବ ପିଲା, ପଇସା ଦେଇପାରୁନାହାନ୍ତି, ପାଠ ପଢ଼ୁନାହାନ୍ତି, ଫ୍ରିରେ ପାଠ ପଢ଼ିବେ। ଆଉ MB text କିଣିବା ଦରକାର ନାହିଁ। ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଯାଇକି ଷ୍ଟଡି ଟୁ the point Odia ଚ୍ୟାନେଲକୁ ସବସ୍କ୍ରାଇବ୍ ଜଏନ୍ କରିଦିଅନ୍ତୁ। ଜଏନ୍ କରି ସେଠି ସବୁ ନୋଟ୍ ମିଳିଯିବ ଫ୍ରିର। ଆଉ ଏଇଠୁ ପଢ଼ନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯାହା ପଢ଼ଉଛି, ଷଷ୍ଠରୁ ଦଶମ ପିଲା ଯେଉଁମାନେ ତୁମ ଭାଇ ଭଉଣୀ ପଢ଼ୁଛନ୍ତି, ଫ୍ରିରେ ପଢ଼ିବେ। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କରିକି ଘଣ୍ଟା ଦବାଇ ଦିଅନ୍ତୁ। ହେଲେ ମୁଁ ଯାହା ପଢ଼େଇବି ତୁମ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ତ ଧନ୍ୟବାଦ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।